ଓଡ଼ିଶାରେ ଖୁବ୍ ଶୀଘ୍ର plasma therapy SUM Covid hospital SCB ଅଶ୍ୱିନୀରେ ଆରମ୍ଭ ହେବ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରୁ ରାଜ୍ୟରେ ଦୈନିକ 8000 କୋଭିଡ ଟେଷ୍ଟ ଦିଆଯାଇଛି 1 ଲକ୍ଷ କିଟ୍ ଅର୍ଡର। ରାଜ୍ୟର ଗୋଟିଏ ଦିନରେ ରେକର୍ଡ 755 କରୋନା ପଜିଟିଭ। କେବଳ ଗଞ୍ଜାମରେ 320 ଆକ୍ରାନ୍ତ, 4 ମୃତ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। ଗଞ୍ଜାମରେ ଆରମ୍ଭ ହେଲା କୋଭିଡ ଟେଷ୍ଟିଂ ମୋବାଇଲ ଭ୍ୟାନ୍ ସେବା। ଦିନକ ପାଇଁ ବିଧାନସଭା ସଟ୍ଡାଉନ୍। ଦେଶରେ 8 ଲକ୍ଷ ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 21,600 ଟପିଲା। 8 ରାଜ୍ୟରୁ 90% ସକ୍ରିୟ ମାମଲା। 24 ଘଣ୍ଟାରେ 26,000ରୁ ଅଧିକ ପଜିଟିଭ। ନକ୍ସଲ ମୁକ୍ତ ହେଲା ରାଜ୍ୟର 5 ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ତାଲିକାରୁ ବାଦ। ଡିଜିପିଙ୍କ ସୂଚନା, ସମ୍ପୂର୍ଣ୍ଣ ରାଜ୍ୟକୁ ମାଓବାଦୀ ମୁକ୍ତ କରିବା ଲକ୍ଷ୍ୟ। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ। ଏବଂ ଚଳିତ ମାସରେ ଦେଖାଯିବ ଶତାବ୍ଦୀର ପ୍ରଥମ ଧୂମକେତୁ। ଜୁଲାଇ 12ରୁ 30 ପର୍ଯ୍ୟନ୍ତ ଖାଲି ଆଖିରେ ଦେଖିହେବ C220F3 ନାମକ ଧୂମକେତୁ।